ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକା ଏମ୍ଏଲ୍ଏ କଲୋନୀଠାରେ ଆମ ଆଦମୀ ପାର୍ଟିର ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେବା ସହିତ ପାର୍ଟି ଅଫିସ ଉଦ୍ଘାଟନ ହୋଇଛି। ଫିତାକଟା ଶୁଭ ଉଦ୍ଘାଟନ କରିଥିଲେ ଭଦ୍ରକ ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ସଞ୍ଜୟ କେତନ ନାୟକ, ଜିଲ୍ଲା ଆବାହକ ଦେବାଶିଷ ପାଣିଗ୍ରାହୀ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାସ ରଞ୍ଜନ ପଣ୍ଡା, ଶ୍ରୀଯୁକ୍ତ ସାଇ ଗୋପୀନାଥ ପଣ୍ଡା, ବିଶ୍ୱରଞ୍ଜନ ମଲ୍ଲିକ, ବିକାଶ ଜେନା, ନବକିଶୋର ସିଂ, କପିଲ ପଟ୍ଟନାୟକ, ଶେଖ ଗୋଲାମ ସାହିନୁର, ନଜରାନା ଖାନନ ଓ ବାସୁଦେବପୁର ଅଞ୍ଚଳର ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ପରିଚୟ ସାର୍?
ମୋ ନାଁ ସଞ୍ଜୟ କେତନ ନାୟକ। ମୁଁ ଆମ ଆଦମୀ ପାର୍ଟିର ଭଦ୍ରକ ଜିଲ୍ଲା ପାଇଁକି ପ୍ରଭାରୀ ଅଛି।
ଆଜି ଯେ ଆପଣଙ୍କ କାର୍ଯ୍ୟକ୍ରମ ହେଉଥିଲା ବାସୁଦେବପୁରରେ, ସେ ବାବଦରେ କ'ଣ?
ଆଜି ବାସୁଦେବପୁରରେ ଆମର ଗୋଟେ ନୂତନ ଅଫିସ ଗୃହର ଉଦ୍ଘାଟନ ହେଲା। ଆଉ ଏଠି ଆମର କର୍ମୀ ଭାଇମାନଙ୍କୁ ନେଇକି ବାସୁଦେବପୁର ଅଞ୍ଚଳରେ କେମିତି ଆମର ସଂଗଠନ ବିସ୍ତାର କରାଯିବ, ସେ ବାବଦରେ ଚର୍ଚ୍ଚା।
ଆଦମୀ ପାର୍ଟି ବାସୁଦେବପୁର।
ଆଜି ଯେ ଆପଣଙ୍କ କାର୍ଯ୍ୟକ୍ରମ ହେଉଥିଲା, ସେ ବାବଦରେ କ'ଣ କହିବେ ସାର୍?
ଆଜି ବାସୁଦେବପୁର ଆମ ଆଦମୀ ପାର୍ଟିର ନୂତନ ପାର୍ଟି ଅଫିସର ଉଦ୍ଘାଟନ ହେବା ସହିତ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ 50ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପାର୍ଟିକୁ କେମିତି ଗ୍ରାସ ରୁଟ୍ ଲେବୁଲରେ ଆମେ ପାର୍ଟି ପହଞ୍ଚିବ ଆଉ ସଂଗଠନକୁ କେମିତି ମଜବୁତ କରାଯିବ, ତା ଉପରେ ଏକ ଆଲୋଚନା ଚକ୍ର ମଧ୍ୟ ରଖାଯାଇଥିଲା।
ଆଉ କ'ଣ ସବୁ କହିବେ ବାସୁଦେବପୁର ଅଞ୍ଚଳ ବିଷୟରେ?
ବାସୁଦେବପୁର ଆଗେ ଦେଖନ୍ତୁ, ଦୁର୍ନୀତି ପୁରା ଉପର ଲେବୁଲରେ। ଦୁର୍ନୀତି ମୁକ୍ତ ଏକ ଶାସନ ବାସୁଦେବପୁରରେ କେମିତି ହେବ, ଖାଲି ବାସୁଦେବପୁର ନୁହଁ, ସାରା ଓଡ଼ିଶା କଥା କୁହାଯାଇପାରିବ। ସାରା ଓଡ଼ିଶାରେ ଏକ ଦୁର୍ନୀତିମୁକ୍ତ ଶାସନ ଆମ ଆଦମୀ ପାର୍ଟି ପ୍ରଦାନ କରିପାରିବ। ଏ ଯେଉଁ ନିଷ୍ଠା, ପାର୍ଟିର ଯେଉଁ ନିଷ୍ଠା, ଯେଉଁ ଇଲେକ୍ଟ୍ରିସିଟି, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଯେଉଁ କାମ କରୁଛି, ତା ଉପରେ ଗୋଟେ ମଧ୍ୟ ଆଲୋଚନା ଚକ୍ର ଥିଲା। ତାକୁ ନେଇ ଆମେ ଜେନେରାଲି ଆମ ଆଦମୀ ପାର୍ଟି ଦିଲ୍ଲୀରେ ଆମେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି ଦେଉଛୁ, ଯେଉଁଟାକି ଓଡ଼ିଶାରେ ମଧ୍ୟ ତାର କ୍ୟାମ୍ପେନିଂ ଚାଲିଛି, ଯେମିତି ଓଡ଼ିଶାରେ ଲୋକମାନଙ୍କୁ 200 ୟୁନିଟ୍ ବିଜୁଳି ଫ୍ରିରେ ପ୍ରଦାନ କରାଯାଉ। ସେଇ ବିଜୁଳି ଆନ୍ଦୋଳନକୁ ନେଇ ଆମେ ଗ୍ରାସ ରୁଟ୍କୁ ଯିବୁ, ପଞ୍ଚାୟତ ପଞ୍ଚାୟତ, ୱାର୍ଡ଼ ୱାର୍ଡ଼ ବୋଲି ଆମେ ଆମର କ୍ୟାମ୍ପେନ୍ କରିବୁ।